ଓଡ଼ିଶାରେ ହକି ଫିଭର, ରାଜଧାନୀରୁ ରାଉରକେଲା, कहता है इंडिया हॉकी है दिल मेरा, इन खाकी फॉर हॉकी, ସଡ଼କରୁ ଷ୍ଟାଡିୟମ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଦେଖିବେ କି ଭୁବନେଶ୍ୱରରେ ପ୍ରଥମ ମ୍ୟାଚ୍ ବା ଦୁଇଟି ମ୍ୟାଚ୍ ଥିଲା, ଶେଷ ହୋଇଯାଇଛି। ସିଧାସଳଖ ମଧ୍ୟ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଯେଉଁଭଳି ଭାବରେ ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ରହିଛି। ତ ବର୍ତ୍ତମାନ ମ୍ୟାଚ୍ ସରିବା ପରେ ସେମାନେ ବର୍ତ୍ତମାନ ବାହାରି ଆସୁଛନ୍ତି। ତ ଆଜିର ମ୍ୟାଚ୍ କିଭଳି ଥିଲା, କ'ଣ ଥିଲା, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି, ଭୁବନେଶ୍ୱର ବାସିନ୍ଦା ଅଛନ୍ତି। କ'ଣ ଆଜି ମ୍ୟାଚ୍ କେତେ ଏନ୍ଜୟ କଲେ?
ମ୍ୟାଚ୍ ତ ବହୁତ ଏନ୍ଜୟ କଲି ଆଜି। ଆଜି ଆମ ହକି ୱାର୍ଲଡ଼ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଏଇଠି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ଟି ଆର୍ଜେଣ୍ଟିନା ଭର୍ସେସ୍ ସାଉଥ ଆଫ୍ରିକା ଥିଲା। ଆର୍ଜେଣ୍ଟିନା ତାକୁ 0-1ରେ ଜିତିଛି। ତାପରେ ଦ୍ୱିତୀୟ ମ୍ୟାଚ୍ଟି ଆମର ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସ ବିପକ୍ଷରେ ଥିଲା। ଏଇ ମ୍ୟାଚ୍ଟି ଏକତରଫା ହେଇଯାଇଛି ଯେ ଏଇ ଅଷ୍ଟ୍ରେଲିଆ 8-0ରେ ଜିତିଛି। କାରଣ ଅଷ୍ଟ୍ରେଲିଆ ବହୁତ ଭଲ ଖେଳୁଛି। ତାଙ୍କର ଫିଲ୍ଡ କୋର୍ଡ଼ିନେସନ୍ ଆଉ ପେନାଲ୍ଟି ସୁଟ୍ ଆଉଟ୍ ବହୁତ ଭଲ ଅଛି as compare to France. France ବି କିଛି ସୁଯୋଗ ହାତଛଡ଼ା କରିଛି। ମୋତେ ଲାଗୁଛି ଅଷ୍ଟ୍ରେଲିଆ ଏଇ ୱାର୍ଲଡ଼ କପ୍ର ଫାଇନାଲ୍ ପର୍ଯ୍ୟାୟରେ ଖେଳିବ।
ତ ନିହାତି ଭାବରେ ଆମେ ଆଉ ଜଣେ ପ୍ରତିକ୍ରିୟା ନେବା ଯେ ଦିଲ୍ଲୀରୁ ଯିଏ ଆସିଥିଲେ। आप कहाँ से आए थे, आज मैच के बारे में क्या बोलना चाहेंगे?
सर, मैं यहाँ दिल्ली से आया हुआ हूँ और मैं यहाँ किसी काम से आया हुआ था, बट मुझे पता चला कि हॉकी वर्ल्ड कप यहाँ चल रहा है जो है, और मेरा ये फर्स्ट टाइम एक्सपीरियंस है हॉकी वर्ल्ड कप का यहाँ पे, और मैं यहाँ मैच देखने के लिए आया और मैंने यहाँ बहुत इंजॉय करा। और ये उड़ीसा जो शहर है भुवनेश्वर, ये बहुत ही खूबसूरत शहर है और मुझे यहाँ के बहुत इंजॉय लगा। और मैं सभी लोगों से ये गुजारिश करूँगा, रिक्वेस्ट करूँगा कि वो लोग भी एक बार भुवनेश्वर में आएँ और इन्जॉय करें और देखें कि ये शहर कैसा है, इसकी खूबसूरती कैसी है, और यहाँ आके मैच का भी इंजॉय कर सकते हैं। और ये अगर वो विज़िट करना चाहें, अगर छुट्टियों में लोग आना चाहें यहाँ, तो ये खूबसूरती के मामले में, घूमने के मामले में बहुत अच्छी जगह है और सभी लोग आएँ और इन्जॉय करें। और मैच से रिलेटेड मैं ये कहना चाहूँगा कि ऑस्ट्रेलिया ने मैच बहुत ही अच्छा खेला, बहुत ही अच्छा खेला। फ्रांस ने जहाँ उसका कुछ भी मुकाबला नहीं कर पाए जो है, और ऑस्ट्रेलिया मुझे लग रहा है कि आगे और भी अच्छा करेगी। और उन्होंने दनादन 8 गोल कर दिए और पब्लिक ने भी यहाँ बहुत इंजॉय किया।
ନିହାତି ଭାବରେ ମୁଁ ବର୍ତ୍ତମାନ ଏପଟେ ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି। ଯେଉଁ ସୁରକ୍ଷା କଥା ଯଦି କହିପାରିବା, ନିହାତି ଭାବରେ ସୁରକ୍ଷା ବଳକୁ ଯଦି ଦେଖିବେ କି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କମିଶନର ପୋଲିସ ପକ୍ଷରୁ ପାଖାପାଖି 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ନିହାତି ଭାବରେ ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି ଭିଜୁଆଲ୍ ଇନ୍ ଖାକି ଫର୍ ହକି। ତ ଏ ପୋଲିସ ପାଇଁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଲୋଗୋ ମଧ୍ୟ ରହିଛି, ଯେ କି ଏଠି ଯେ ଯେଉଁ ସୁରକ୍ଷାକୁ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି, କାହିଁକିନା ଯେହେତୁ ଗୋଟେ ବଡ଼ ଆୟୋଜନ ହେଉଛି, ଆୟୋଜନ ହେବା ପରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଗୋଟେ ମୁଖ୍ୟ କଥା ରହୁଛି। ତ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର ଡିସିପି ଅଛନ୍ତି। ତ କିଭଳି ଭାବରେ ସୁରକ୍ଷା ଥିଲା, କେତେ ଚ୍ୟାଲେଞ୍ଜ ରହିଥିଲା ଯେତେବେଳେ ଖେଳ ଆରମ୍ଭ ହୋଇସାରିଛି? ସାର୍, କେମିତି ଦେଖୁଛନ୍ତି ପ୍ରଥମ ମ୍ୟାଚ୍ ଆଜି ଭୁବନେଶ୍ୱର ଥିଲା, ଦୁଇଟି ମ୍ୟାଚ୍ ଥିଲା, ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ତ କେତେ ଚ୍ୟାଲେଞ୍ଜ ଥିଲା?
ଆଜି ହକି ବିଶ୍ୱକପ୍ର ପ୍ରଥମ ଦିନ और ଦୁଇଟା ମ୍ୟାଚ୍ ଆମର ସରିଯାଇଛି। ଆଉ ଯାହା ଚ୍ୟାଲେଞ୍ଜ ଥିଲା କି କୌଣସି ବି ପ୍ରୋବ୍ଲେମ୍ କାହାକୁ ଇନକନଭିନିଏନ୍ସ ହେବା କଥା ନାହିଁ। ଲୋକ ସମସ୍ତେ ଯେଉଁ ଭାଇ ଆସିଛନ୍ତି, ସ୍ପେକ୍ଟେଟର ସମସ୍ତଙ୍କର ଭଲ ଏକ୍ସପିରିଏନ୍ସ ରହିବା କଥା। ସେ ସବୁ ଚ୍ୟାଲେଞ୍ଜ ମୋତେ ଲାଗୁଛି ଆମେ ସକ୍ସେସଫୁଲି ପୁରା କରିପାରିଛୁ। और जो जो ଡ୍ୟୁଟି ରେସ୍ପନ୍ସିବିଲିଟି ସମସ୍ତଙ୍କୁ ଦିଆଯାଇଥିଲା, ସମସ୍ତେ ପରଫେକ୍ଟଲି ତାକୁ ପୂରଣ କରିଛନ୍ତି ଆଉ କୋଅର୍ଡ଼ିନେସନ୍ ଭଲ ରହିଛି। ପାର୍କିଂ ଯେଉଁ ଜାଗା ହେବା କଥା, ସେସବୁ ଜାଗାରେ ପାର୍କିଂ ହେଇଛି, ଯେମିତି ଲୋକଙ୍କୁ ଚାଲିକି ଆସିବା କଥା। ଷ୍ଟାଡ଼ିୟମ୍ ଭିତରେ ଲୋକଙ୍କ ଯିବା ଆସିବା ସବୁ ସ୍ମୁଥ୍ ରହିଛି। और ବାକି ଯେଉଁ ଟ୍ରେନିଂ ଯେଉଁ ଦିଆଯାଇଥିଲା, ବିହେଭିୟରାଲ ଟ୍ରେନିଂ ଦିଆଯାଇଥିଲା, ସେଇଟା ବି ଆମକୁ ବହୁତ ହେଲ୍ପ କରିଛି। ଲୋକଙ୍କର ହେଲ୍ପ କରିବାକୁ, ଲୋକଙ୍କୁ ଡାଇରେକ୍ସନ୍ ଦେବାକୁ ଆମେ ସକ୍ସେସଫୁଲ୍ ହେଇଛୁ।
ସାର୍, ପାର୍କିଂ କଥା ଯଦି କହିବା ଦେଖିବେ, ଗୋଟେ ପ୍ରକାର ବର୍ତ୍ତମାନ ଏବେ ଶୃଙ୍ଖଳିତ ଭାବରେ ଚାଲିଛି। ଏଇଟା ପାର୍କିଂ ପାଇଁ ଯେଉଁ ରଣନୀତି କରାଯାଇଥିଲା, ସେଇଟା କେତେ କାମ ଦେଲା ସାର୍?
ଆମର ପାର୍କିଂର ଯେଉଁ ପ୍ଲାନ୍ ଥିଲା, ସେଇଟା ବହୁତ ଭଲ କାମ କରୁଛି और ଲୋକଙ୍କର ବି କନଭିନିଏନ୍ସ ଅଛି କି ଜଷ୍ଟ ରାସ୍ତା ଅଦର ସାଇଡ଼୍ରେ ତାଙ୍କର ପାର୍କିଂ ହେଇଯାଉଛି, ସେମାନଙ୍କୁ ବେଶୀ ଚାଲିବାକୁ ପଡ଼ୁନି। और ନିୟରେଷ୍ଟ ପାର୍କିଂ ଆମେ କରିଛୁ और ତାପରେ ଡିଭାଇଡ଼ କରିକି ପାର୍କିଂ କରାଯାଇଛି और ସଫିସିଏଣ୍ଟ ପାର୍କିଂ ଅଛି ଯେତେ ବି ସ୍ପେକ୍ଟେଟର୍ସ ଆସିବେ ସେମାନଙ୍କ ପାଇଁ।
ସାର୍, ଦେଖୁଛୁ ଭିଡ଼କୁ ଦେଖିଲେ, ମାହୋଲକୁ ଦେଖିଲେ ନିହାତି ଭାବରେ କେମିତି ରହିଛି?
ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି और ଭଲ ଏନଭାୟରନମେଣ୍ଟ ଅଛି ଆଉ ଦେଖିକି ଆମକୁ ବି ଡ୍ୟୁଟି କରିବାକୁ ଭଲ ଲାଗୁଛି। ଲୋକ ଆସୁଛନ୍ତି, ଖୁସି ମନରେ ଆସୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ଭଲ ଅଛି।
ସାଧାରଣତଃ ସାର୍, ଖେଳ ସରି ବାହାରିଲା ବେଳେ କେଉଁଠି ନା କେଉଁଠି ଟିକେ ଭିଡ଼ ରହୁଛି, ସେ ସମୟରେ ପୋଲିସକୁ କେତେ ମାନେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ?
ଦେଖନ୍ତୁ, ମ୍ୟାଚ୍ ସରିବା ପରେ ଯେବେ ଲୋକ ବାହାରୁଛନ୍ତି, ସେଇଟା ମୋଷ୍ଟ କ୍ରିଟିକାଲ ଟାଇମ୍ ରହୁଛି। ଆଉ ସେଇ ସମୟରେ ଆମେ ଏନସିଓର କରୁଛୁ ସବୁ ସିନିୟର ଅଫିସର୍ସ ଯେଉଁ ଯେଉଁ କ୍ରିଟିକାଲ ଜାଗା ଅଛି, ସବୁ କ୍ରିଟିକାଲ ଜାଗାରେ ରହୁଛନ୍ତି, ଏନସିଓର କରୁଛନ୍ତି କି ଶୃଙ୍ଖଳିତ ଭାବରେ ଲୋକ ଷ୍ଟାଡିୟମକୁ ଛାଡ଼ିକି ପାର୍କିଂ और ଯେଉଁ ତାଙ୍କର ଗାଡ଼ି ଅଛି, ଯେଉଁଠି ଯେମିତି ବି ତାଙ୍କର ସାଧନ ଅଛି, ସେ ସାଧନକୁ ପହଞ୍ଚିବେ और ଡିସ୍ପର୍ସ ହେଇଯିବେ।
ସାର୍, ଆଗାମୀ ମ୍ୟାଚ୍ ପାଇଁ ଆଉ ସବୁ କ'ଣ ବ୍ୟବସ୍ଥା ଯେମିତି ରହିବ, ଯେମିତି ଲୋକମାନେ ଡେ ୱାନ୍ରୁ ଯେମିତି ଲାଷ୍ଟ ପର୍ଯ୍ୟନ୍ତ କୌଣସି ପ୍ରକାର ସବୁ ସମସ୍ୟାରେ ପଡ଼ିବେନି?
ଆମର ଅଲରେଡ଼ି ସବୁ ଯାହା ପ୍ଲାନ୍ ଅଛି, ସେଇ ପ୍ଲାନ୍ ଆମେ କଣ୍ଟିନ୍ୟୁ ରଖିବୁ। ତାପରେ ଗୋଟେ ବଡ଼ ଆମର ଇଭେଣ୍ଟ ଅଛି ଡଟ୍ ଫେଷ୍ଟ, जो कि ପରଦିନରୁ ଆରମ୍ଭ ହେବ, ତା ପାଇଁ ବି ପ୍ଲାନିଂ କରାଯାଇଛି। ପାର୍କିଂ और ଅନ୍ୟ ରୁଟ୍ ଲାଇନିଂ ସବୁ ଦିଆଯାଇଛି, ତ ସେଟାକୁ ବି ଆମେ ଦେଖିବୁ। और ଆମର ଯାହା ଏକ୍ସପେକ୍ଟେସନ୍ ଅଛି, ସବୁ ସ୍ମୁଥଲି ଚାଲିବ।
ସାର୍, ସାରା ବିଶ୍ୱର ପୁରା ନଜର ରହିଛି କମିଶନର ପୋଲିସ ଉପରେ, ସୁରକ୍ଷା ଉପରେ।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଛି और ଆମେ ଏନସିଓର କରୁଛୁ କି जो ନନ୍ ଇଣ୍ଟ୍ରୁସିଭ୍ ପୁଲିସିଂର ଆମର जो ମୋଟୋ ଅଛି, ସେ ମୋଟୋକୁ ଆମେ ପାଳନ କରିବୁ और ବାହାରେ କଡ଼ାକଡ଼ି ସୁରକ୍ଷା ରଖିକି ଭିତରେ ଲୋକଙ୍କୁ ଫ୍ରି ଏନଭାୟରମେଣ୍ଟ ଆମେ କେମିତି ଦେଇପାରିବୁ, ସେଇଟା ଆମର ଅଭ୍ୟାସ, ଇଏ ଚେଷ୍ଟା ଅଛି।
ଇନ୍ ଖାକି ଫର୍ ହକି, ଏଇଟା ଯେଉଁ ଏଇଟା ଏକ୍ସପେରିମେଣ୍ଟ କରାହେଇଛି, ଆକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଏଇଟା ଲୋକଙ୍କୁ ଯେଉଁ ଆମର ଡ୍ୟୁଟିରେ ଲାଗିଛନ୍ତି, ସେମାନଙ୍କୁ ଯେଉଁ ଆମର ଗେମ୍ ଅଛି, ସେ ଗେମ୍ର ପାର୍ଟ ବନେଇବାକୁ, ସେମାନଙ୍କୁ ମୋର୍ ଏଙ୍ଗେଜ୍ କରିବାକୁ, ସେମାନେ ଫିଲ୍ କରିବେ କି ଆମେ ବି ଏ ଗେମ୍ର କେବଳ ଡ୍ୟୁଟି ନାହିଁ ଆମ ପାଇଁ, ଏଇଟା ଆମର ବି ଗୋଟେ ଏଣ୍ଟରଟେନମେଣ୍ଟ ଅଛି, ଆମେ ବି ଏ ଗେମ୍ର ପାର୍ଟ ଅଛୁ, ସେ ଫିଲିଂ ଇନକ୍ରିଜ୍ କରିବାକୁ ଏ ମୋଟୋ ଦିଆଯାଇଛି और ଲୋକ ବି ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଉଁ ରହିଛି ଯେ କି ବର୍ତ୍ତମାନ ସ୍ଥିତିରେ ଦେଖିବେ କି ପୋଲିସ ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ହକିର ସୁରକ୍ଷା କିଭଳି ଭାବରେ ଭଲ ହୋଇପାରିବ, ଲୋକମାନେ କିଭଳି ଭାବରେ ଅସୁବିଧାରେ ନ ପଡ଼ିବ, କାହିଁକିନା ବର୍ତ୍ତମାନ କମିଶନର ପୋଲିସ ଉପରେ ବା ଓଡ଼ିଶା ପୋଲିସ ଉପରେ ସାରା ବିଶ୍ୱର ନଜର ରହିଛି। ତ ବର୍ତ୍ତମାନ ଦେଖୁଛୁ, ଆଜି ହେଉଥିଲା ପ୍ରଥମ ଦିନ ଥିଲା କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ସରିଛି, ଲୋକମାନେ ମଧ୍ୟ ମ୍ୟାଚ୍କୁ ଭଲ ଭାବରେ ଏନ୍ଜୟ କରୁଛନ୍ତି। ତ ଆଗକୁ ଆହୁରି ଅନେକ ମ୍ୟାଚ୍ ରହିଛି, ତ ପରବର୍ତ୍ତୀ ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, କୌଣସି ପ୍ରକାର ଲୋକମାନଙ୍କର ଅସୁବିଧା ନ ହେବ, ସେଥିନେଇ ସେ ପ୍ରତି ବର୍ତ୍ତମାନ ପୋଲିସର ଯାହାକି ଗୋଟେ ନଜର ରହିଛି, ସ୍ୱତନ୍ତ୍ର ମଧ୍ୟ ରଣନୀତି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।